ଆଗରେ ତମ ନାଁ କ'ଣ?
ତପନ କୁମାର ମଲ୍ଲିକ।
ତପନ ମଲ୍ଲିକ। ତମର ଏ ଜାଗା କ'ଣ? ପତ୍ରପୁର?
ପତ୍ରପୁର।
ତରଭୁଜ ସବୁ କୋଉଠୁ ଆଣୁଛ?
ଢେଙ୍କାନାଳ।
ଢେଙ୍କାନାଳରୁ?
ଆଜ୍ଞା।
ଏଇଠି ଚାଷ ହଉନି?
ନା।
ଆଚ୍ଛା, ଆଉ ସେପଟେ ସବୁ ଯୋଉ ଦୋକାନ ଅଛି, ସେମାନେ ବି କ'ଣ ଢେଙ୍କାନାଳରୁ ଆଣୁଛନ୍ତି? ଏଇଟା ପଟ୍ଟାମୁଣ୍ଡାଇ ପତ୍ରପୁର ନାଇଁ? ତରଭୁଜ କିଲୋ ହେଉଛି 20 ଟଙ୍କା।
ଆଜ୍ଞା।
ଆଚ୍ଛା, ଇଏ କେତେ ସାରା ତରଭୁଜ ଅଛି, କେତେ ଟଙ୍କାର ହବ?
35,000 ଟଙ୍କାର।
ଏତିକି ତରଭୁଜ 35,000?
ଆଜ୍ଞା।
ବାପରେ! ଇଏ ଦେଖନ୍ତୁ ତରଭୁଜ କେତିକି ଅଛି। ଦୋକାନୀ ଭାଇ ଆମର କହିଲେ ଇଏ ହେଉଛି 35,000ର ତରଭୁଜ। ଦେଖାଯାଉଛି କେତିକି, ଦେଖନ୍ତୁ, ରାସ୍ତା କଡ଼ରେ ପଡ଼ିଛି। ଏଠି ସବୁଆଡ଼େ ତରଭୁଜ ଦୋକାନ।
କଣ ହେଲା ମଜା? ସବୁ ଏମିତି କଣ ହଉଛି? ପୂଜା କରୁନ, ସବୁ ନଷ୍ଟ କରିଦେଉଛ।
ଓଜନ କର, କେତେ କିଲୋ?
7 କିଲୋ 800।
7 କିଲୋ 800। କିଲୋ କେତେ ଟଙ୍କା?
20 ଟଙ୍କା।
ହଉ, ଦିଅ। ଦର୍ଶକ ବନ୍ଧୁ ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା ୱାଟରମେଲନ୍ ସ୍ମୁଦି। ୱାଟରମେଲନରେ ବହୁତ ପ୍ରକାର ଆଇଟମ୍ ହେଇପାରିବ। ତାର ନର୍ମାଲ ଜୁସ୍ ବନେଇକି ବି ଆମେ ପିଇପାରିବା, କିନ୍ତୁ ଆଜି ମୁଁ ତାର ସ୍ମୁଦି ବନେଇବି। ଏ ଦେଖନ୍ତୁ ୱାଟରମେଲନ୍, କେତେ ବଡ଼ ସାଇଜର ୱାଟରମେଲନ୍। ସ୍ମୁଦି ପାଇଁ ବେଶୀ କିଛି ସାମଗ୍ରୀ ରଖିନି, ବାସ୍ କ୍ଷୀର ଅଛି, କିଛି କଦଳୀ, କିଛି ରୋଜ ସିରପ୍ ଆଉ ବେସିଲ୍ ବା ତୁଳସୀ, ଗାର୍ନିସିଂ ପାଇଁ ରଖିଛି କିଛି ଚେରି ଆଉ ସୁଗାର। ତେବେ ଆସନ୍ତୁ ପ୍ରସ୍ତୁତ କରିବା ୱାଟରମେଲନ୍ ସ୍ମୁଦି। ଆସନ୍ତୁ ପ୍ରଥମେ ୱାଟରମେଲନକୁ କାଟିବା। ବହୁତ ବଡ଼ଟେ। ୱାଟରମେଲନକୁ ଟିକେ ଛୋଟ ଛୋଟ ଖଣ୍ଡ କରିଦେବା। ମଞ୍ଜି ବି ସବୁ ଏମିତି କାଢ଼ି ଦିଅନ୍ତୁ, କାଢ଼ିବା ବହୁତ ସହଜ। ମଝିରୁ କାଟିବେ ଆଉ ମେଲନକୁ ଛୋଟ ଛୋଟ ଖଣ୍ଡ କରିଦେବେ।
ୱାଟରମେଲନ କଟା ହେଇଗଲା। ଆସନ୍ତୁ ଦୁଇଟା କଦଳୀ ବି ଛୋଟ ଖଣ୍ଡରେ କାଟିଦେବା। କଦଳୀ ଟିକେ ଭଲ କି ପାଚିନି, ଚୋପା ଛାଡୁନି ଭଲ। ତିନିଟା କଦଳୀ ଛଡ଼େଇ ଦଉଛି। ଇଏ ହଉଛି ଗ୍ରୀନ୍ ବାନାନା। ଉପର ଚୋପା ଟାଣ ରହିଲେ ବି ଭିତରେ କଦଳୀ ପାଚି ଯାଇଥିବ, ପାଚି ଯାଇଛି, ଥିବ ନୁହେଁ, ପାଚି ଯାଇଛି। ତାକୁ ଆମେ ଛୋଟ ଛୋଟ ଖଣ୍ଡ କରିଦେବା। ଆଉ କିଛି ସ୍ପେଶାଲ କାମ ନାହିଁ, ଗ୍ରାଇଣ୍ଡ କରିବା। ତ ପ୍ରଥମେ କଦଳୀ ଖଣ୍ଡକୁ ନେଇଯିବା, ତା ସହିତ ମିଶେଇବା ତରଭୁଜର ଖଣ୍ଡ। ଅଳ୍ପ ଅଳ୍ପ କରି ଗ୍ରାଇଣ୍ଡ କରିବା। କଦଳୀ ମିଶିଲା, ତରଭୁଜ ମିଶିଲା। ଏବେ ଆସନ୍ତୁ କ୍ଷୀର କିଛି ଆଡ୍ କରିବା। ଚିନି ମିଶେଇଦେବା, ମିଠା ଲାଗିବ। ଏମିତିରେ ୱାଟରମେଲନ ତ ମିଠା। ତାକୁ ଗୋଟେ ବାଉଲକୁ କାଢି ଦଉଛି। ଏବେ ଆସନ୍ତୁ ବଳକା ୱାଟରମେଲନକୁ ବି ଗ୍ରାଇଣ୍ଡ କରିବା। ଆପଣଙ୍କୁ ସେଥିରେ ତୁଳସୀ ମିଶେଇବା ଭୁଲି ଯାଇଛି, କହିନି ଫାଷ୍ଟ ଇଏରେ, ତ ଏବେ ମିଶେଇଦେବା। ଆମେ ତ ସବୁ ଫେଣ୍ଟିବା, ତ ଏକାଥରକେ ଏଥିରେ ତୁଳସୀ କିଛି ମିଶେଇ ଦଉଛି ଏବଂ ରୋଜ ସିରପ, କ୍ଷୀର ଆଡ୍ କରିଦେବା। ଦେଖନ୍ତୁ, ଆମର ୱାଟରମେଲନର ସ୍ମୁଦି ଏବେ ରେଡି। ଦର୍ଶକ ବନ୍ଧୁ, ଆମର ୱାଟରମେଲନ ସ୍ମୁଦି ଏବେ ରେଡି ହେଇଗଲାଣି। ଆସନ୍ତୁ ପ୍ଲେଟିଂ କରିବା। ଗ୍ଲାସରେ ଭରି ଦିଅନ୍ତୁ ସ୍ମୁଦିକୁ।
ଗ୍ଲାସ୍ ସବୁ ମୋର ରେଡି। ଉପରେ ଦେଇଦେବା କିଛି ଚେରି। ଗାର୍ନିଶ କରିବା ୱାଟରମେଲନ ସ୍ଲାଇସରେ। ଇଏ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ୱାଟରମେଲନ ସ୍ମୁଦି। ଏବେ ତରଭୁଜର ବି ସିଜିନ୍, ତାହେଲେ ତରଭୁଜର ବି ମଜା ନେବା। ସ୍ମୁଦି ବନିଗଲା। ଏବେ କାହା ପାଳି? ଟେଷ୍ଟିଂର ପାଳି। ଟେଷ୍ଟ କରିବା। ଏଇ ଖଣ୍ଡଟି ଆଗେ ଶୁଭ ଦିଆହବ, ଗାର୍ନିଶ। ଏମିତିରେ ୱାଟରମେଲନ ବହୁତ ସୁଇଟ୍ ଅଛି। ଟେଷ୍ଟି। ଆଶା କରୁଛି ୱାଟରମେଲନର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।